ଟି20 ବିଶ୍ୱକପ୍କୁ ନେଇ ଏବେ ବାଂଲାଦେଶ ପାଇଁ ଅଡୁଆ ବଢ଼ିଛି। ଆଉ ବାଂଲାଦେଶକୁ କଡ଼ା ଚେତାବନୀ ଦେଇଛି ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। 21 ତାରିଖ ସୁଦ୍ଧା ଖେଳିବା ନେଇ ସ୍ପଷ୍ଟ କରିବାକୁ ଆଇସିସି ୱାର୍ଣ୍ଣିଂ ଦେଇଛି। ଯଦି ଭାରତ ଖେଳିବାକୁ ନ ଆସେ, ତାହେଲେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାଦ ଦେଇ ଦିଆଯିବ। ଆପଣ ଜାଣିଛନ୍ତି, ବାଂଲାଦେଶ ଯେଉଁ ଆବେଦନ କରିଥିଲା ଆଇସିସି ନିକଟରେ, ସୁରକ୍ଷା ଦୃଷ୍ଟିରୁ ଆଇସିସିର ଟି20 ବିଶ୍ୱକପ୍ ଭାରତରେ ଖେଳିବା ପାଇଁ ବାଂଲାଦେଶ ଟିମ୍ ଆସିବ ନାହିଁ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଆଇସିସିକୁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଇସିସି ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଇସିସି କହିଥିଲା କି ଯେଉଁଭଳି ଭାବରେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି, ଭାରତ ଏବଂ ସହଯୋଗୀ ସ୍ଥିର ହୋଇସାରିଛି, କେଉଁ କେଉଁ ଷ୍ଟାଡିୟମରେ କେଉଁ କେଉଁ ଟିମ୍ ଭିତରେ ମ୍ୟାଚ୍ ଖେଳାଯିବ, ସେହି ଅନୁସାରେ ମ୍ୟାଚ୍ ହେବ, ଆଉ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଏବଂ ଯେଉଁ ସୁରକ୍ଷା ତ୍ରୁଟିର ବା ସୁରକ୍ଷାର କଥା ଉଠାଉଛି ବାଂଲାଦେଶ, ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ଏଭଳି କିଛି କହି ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡର ଆବେଦନକୁ ଖାରଜ କରିଦେଇଥିଲା। ତା ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରି ନାହିଁ, ଝୁଲେଇକି ରଖିଛି କି ଟି20 ବିଶ୍ୱକପ୍ରେ ବାଂଲାଦେଶ ଟିମ୍ ସାମିଲ ହେବ ନା ସେଥିରୁ ବାଦ ପଡ଼ିବ ବା ନା ଟି20 ବିଶ୍ୱକପ୍ ଖେଳିବ ନାହିଁ। ୟାକୁ ନେଇ ଯେହେତୁ ବାଂଲାଦେଶ କ୍ରିକେଟ ବୋର୍ଡ କିଛି ସ୍ଥିତି ସ୍ପଷ୍ଟ କରିପାରୁନାହିଁ, ତେଣୁ ଏବେ ଆଇସିସି ବଡ଼ ନିଷ୍ପତ୍ତି ନେଇଛି। ଆଇସିସି ସିଧା ସିଧା ଅଲ୍ଟିମେଟମ୍ ଦେଇଦେଇଛି କି ବିକଳ୍ପ ବ୍ୟବସ୍ଥା ଆଇସିସି ପାଖରେ ଅଛି। ଯଦି ବାଂଲାଦେଶ